କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଳମିଶ୍ରି ପଞ୍ଚାୟତର ଲେଣ୍ଡୁରା ଭଗବାନପୁରଠାରେ ଥିବା ବୋଧନାଥଙ୍କ ପୀଠରେ କଳମିଶ୍ରି ପଞ୍ଚାୟତ ସ୍ତରୀୟ ବିଜେଡି ସାଙ୍ଗଠନିକ ବୈଠକ ଓ କର୍ମୀ ସମାବେଶ ସରପଞ୍ଚ ଅନନ୍ତ କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଟକ ସଦର ବିଧାୟକ ତଥା ବିଧାୟକ ପ୍ରାର୍ଥୀ ଶ୍ରୀ ଚନ୍ଦ୍ର ସାରଥୀ ବେହେରା ଯୋଗଦେଇ ସଦର ନିର୍ବାଚନ ମଣ୍ଡଳୀର ବିକାଶ ଧାରାରେ ସାମିଲ ହୋଇ ବିକାଶ ରଥକୁ ଆଗେଇ ନେବା ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। ଏଥିରେ ଜିଲ୍ଲାପରିଷଦ ସଭ୍ୟ ଇଞ୍ଜିନିୟର ବିଳାସ କୁମାର ଭୋଇ, ପ୍ରାକ୍ତନ ଜିଲ୍ଲାପରିଷଦ ସଭ୍ୟ ଅଚ୍ୟୁତାନନ୍ଦ ଦାସ, ବ୍ଲକ ବିଜେଡି କାର୍ଯ୍ୟକାରୀ ସଭାପତି ପ୍ରମୋଦ ନାୟକ, ସମିତି ସଭ୍ୟ ବିଶ୍ୱେନ୍ଦୁ ମହାରଣା, ସରପଞ୍ଚ ବିଶ୍ୱଭୂଷଣ ନାୟକ, ନୃସିଂହ ଚରଣ ମୁଦୁଲି, ପର୍ଯ୍ୟବେକ୍ଷକ ରମେଶ ଚନ୍ଦ୍ର ସ୍ୱାଇଁ, ରତନ କର, ଯୁବ ବିଜେଡି ସଭାପତି ବିଶ୍ୱଜିତ ପରିଡ଼ା, ପ୍ରାକ୍ତନ ସରପଞ୍ଚ ବିଚିତ୍ରାନନ୍ଦ ବରାଳ, ପ୍ରାକ୍ତନ ସମିତି ସଭ୍ୟ ମଙ୍ଗୁଳି ଚରଣ ଲେଙ୍କା, ପ୍ରଭାତ ମୁଦୁଲି, ଘନଶ୍ୟାମ ଦାସଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ଜନାର୍ଦ୍ଦନପୁର ପ୍ରାକ୍ତନ ସରପଞ୍ଚ ତଥା କଂଗ୍ରେସ ନେତା ଅଭୟ ବେହେରା, ଦାମୋଦରପୁର ପୁରାତନ କଂଗ୍ରେସ ନେତା ନାରାୟଣ ସାହୁ, ଦାମୋଦରପୁର ପୁରାତନ କଂଗ୍ରେସ ନେତା ନାରାୟଣ ପାତ୍ର, ଜନାର୍ଦ୍ଦନପୁର ୱାର୍ଡ ସଭ୍ୟ ଅଜୟ ସାହୁ, ଅକ୍ଷୟ ସାହୁ ପ୍ରମୁଖ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଥିଲେ।
କଳମିଶ୍ରି ପଞ୍ଚାୟତରେ ଆଜି ଆମର କର୍ମୀମାନଙ୍କର ଏକ ବୈଠକ ଥିଲା ଏବଂ ସେଥିରେ ସମସ୍ତେ ଉପସ୍ଥିତ ଥିଲେ, ଗ୍ରାମବାସୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆଗାମୀ ନିର୍ବାଚନ ସମ୍ପର୍କରେ ଆଲୋଚନା ହେଲା ଏବଂ ସମସ୍ତେ ସମର୍ଥନ ଜଣାଇଲେ ଏବଂ ଆଗାମୀ ଯେଉଁ ନିର୍ବାଚନ ମେ 25ରେ ହେବାକୁ ଯିବ, ପୂର୍ଣ୍ଣ ପ୍ରାଣରେ ସମସ୍ତେ ଦଳ ସହିତ ଲାଗିବା ପାଇଁ ଲାଗିବା ସହିତ ବିଜୁ ଜନତା ଦଳର ଉଭୟ ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏବଂ ବିଧାୟକ ଦୁଇ ପ୍ରାର୍ଥୀଙ୍କୁ ବହୁ ମାତ୍ରାରେ ଜିତେଇବେ ବୋଲି।
ନିଶ୍ଚିନ୍ତ କୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।